ଭଳିକି ଭଳି ପୋଷାକରେ ସଜେଇ ହୋଇଛନ୍ତି ଛାତ୍ରଛାତ୍ରୀ। ହାତରେ ମେହେନ୍ଦି, ଚାଲିଛି ଖେଳକୁଦ। ଜେଜେମା, ଜେଜେବାପା, ବାପା ମାଙ୍କ ସହ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତେ ଖୁସ୍। ଭୁବନେଶ୍ୱର ବ୍ଲସମ୍ ସ୍କୁଲ ପରିସରରେ ୱିଣ୍ଟର କାର୍ଣ୍ଣିଭାଲ ବା ଶୀତ ଶିବିରରେ ଏମିତି କିଛି ଭିନ୍ନ ଦୃଶ୍ୟ ଦେଖିବାକୁ ମିଳିଛି। ଗୁଣାତ୍ମକ ଶିକ୍ଷାଦାନ ପାଇଁ କେବଳ ପାଠପଢ଼ା ନୁହେଁ, ଅନ୍ୟ କିଛି ମାଧ୍ୟମର ଆବଶ୍ୟକତା ରହିଛି। ଖାଦ୍ୟପେୟ, ଖେଳ, କୁଇଜ୍, ନାଚଗୀତ ମାଧ୍ୟମରେ ହିଁ ଛାତ୍ରଛାତ୍ରୀଙ୍କୁ ଚାପମୁକ୍ତ କରି ଉନ୍ନତ ଶିକ୍ଷାଦାନ କରିହେବ, ଯାହା କରିଦେଖାଇଛି ଭୁବନେଶ୍ୱର ସ୍ଥିତ ବ୍ଲସମ୍ ସ୍କୁଲ। ଶିବିର ରିଗେଲ 3.0ରେ food stall, mehndi, game show, jumping, squid game ସହ ବିଭିନ୍ନ ଖେଳ ଦେଖିବାକୁ ମିଳିଛି। ଏହି ବ୍ରେକ୍ ପରେ କ୍ରିଏଟିଭିଟି ବଢ଼ିବ ବୋଲି ଛାତ୍ରଛାତ୍ରୀ କହିଛନ୍ତି।
ୱିଣ୍ଟର କାର୍ନିଭାଲରେ we are having some like games ଅଛି, ବହୁତ ସାରା ଏଜୁକେସନ୍ ରିଲେଟେଡ୍ ଗେମ୍ସ ଅଛି, ଲେଟର୍ ରିଲେଟେଡ୍ ଗେମ୍ସ ଅଛି। ପ୍ରି ସ୍କୁଲର୍ସଙ୍କ ପାଇଁ ବହୁତ ଭଲ ଭଲ ଗେମ୍ସ ଅଛି ଏଠି। ସେମାନଙ୍କୁ ଲେଟର୍ସ ନେଇକି, ୱାର୍ଡ଼ସ୍ ନେଇକି, ରାଇମିଂ ୱାର୍ଡ଼ସ୍ ନେଇକି ବହୁତ ଜିନିଷ ସେମାନେ ଜାଣିପାରିବେ। ଆମମାନଙ୍କ ପାଇଁ ବି ବହୁତ ଭଲ ଭଲ ଫିଜିକ୍ସ ରିଲେଟେଡ୍ ଗେମ୍ସ ଅଛି। ଆଉ it's very fun carnival. ଏଠି ଫନ୍ ୱିଥ୍ ଲର୍ଣ୍ଣିଂ ଦୁଇଟା ଯାକ ହେଉଛି।
ମୁଁ ଆମ ସ୍କୁଇଡ଼ ଗେମ୍ରେ ଭାଗ ନେଇଥିଲି। ସେଇଠି ଫାଇନାଲ୍ ରାଉଣ୍ଡ ପାଇଁ ମୁଁ ଇଏ ହେଇଗଲି ଆଉ ସିଲେକ୍ଟ ହେଇଗଲି। ଆଉ ଆଗରୁ ବି ହୁଏ ଏଇଟା ବି। ଏଇଟା ମୁଁ ସବୁବେଳେ ୱେଟ୍ କରେ କି କେଉଁଦିନ କାର୍ନିଭାଲ୍ ଡେଟା ଆସିବ। ଭଲ ଲାଗିଲା ଆଜି ଆସିକି।
ସ୍କୁଲର ରିଗେଲ ଫ୍ୟାମିଲି କାର୍ଣ୍ଣିଭାଲ ପ୍ରତିବର୍ଷ ହୁଏ। ଏହି ମାଧ୍ୟମରେ ଅଭିଭାବକ, ଗ୍ରାଣ୍ଡ ପ୍ୟାରେଣ୍ଟ, ଛାତ୍ରଛାତ୍ରୀ ଭଳିକି ଭଳି ଖାଦ୍ୟ ଖାଇବା ସହ କୁଇଜ୍, ଗେମ୍ ଆଦିର ମଜା ନେଇଥାନ୍ତି। ତେଣୁ ପାଠପଢ଼ା ବ୍ୟତୀତ ହୋଲିଷ୍ଟିକ୍ ଶିକ୍ଷା ଉପରେ ଗୁରୁତ୍ୱ ଦେଇ ଆସୁଛି ସ୍କୁଲ। ସେପଟେ ଶିବିରର ମୁଖ୍ୟ ଅତିଥି ଭାବେ ଯୋଗଦେଇ ହାସ୍ୟ ଅଭିନେତା ଶଙ୍କର୍ଷଣ ପ୍ରଧାନ ଏଭଳି ଶିବିର ପ୍ରତ୍ୟେକ ସ୍କୁଲରେ ହେବା କଥା ବୋଲି କହିଛନ୍ତି।
ଆଜିର ଏଇ ବର୍ଷର ୱିଣ୍ଟର କାର୍ଣ୍ଣିଭାଲ ହେଉଛି ୱିଣ୍ଟର ରିଗେଲ 3.0। ଆର ବର୍ଷ ରିଗେଲ 2.0 ହେଇଥିଲା। ମଝିରେ ମଝିରେ ଇଣ୍ଟରଭାଲ୍ସ ଆମେ ଗୋଟେ ଗୋଟେ ଏଇ ଟାଇପ୍ର ପ୍ରୋଗ୍ରାମ ରଖୁ so that they will be encouraged to be motivated.
ରିଗେଲରେ ସେମାନେ ସବୁ ଆସିଛନ୍ତି, parents, grand parents, children, their family members। ଆଉ ଏଠି ବିଭିନ୍ନ ଆକ୍ଟିଭିଟି ସେମାନେ ସାମିଲ ହେଉଛନ୍ତି। ଗେମ୍ସ ବି ଅଛି, କୁଇଜ୍ ବି ଅଛି, ଲଟେରୀ ବି ଅଛି ଆଉ ଫୁଡ୍ ଷ୍ଟଲ୍ସ ଅଛି। ପିଲାମାନେ ବହୁତ ଏନ୍ଜୟ କରିଛନ୍ତି।
ମାର୍କେଟର ଭ୍ରମ ସୃଷ୍ଟି ହେଉଛି। ଗାର୍ଡ଼ିଅନ୍, ଛୋଟ ପିଲା, ତାଙ୍କର ପ୍ୟାରେଣ୍ଟସ୍, ତାଙ୍କର ଗ୍ରାଣ୍ଡ ଫାଦର, ଗ୍ରାଣ୍ଡ ମଦର ସମସ୍ତେ ଆସିଛନ୍ତି। ଆଉ ଏଠୁକୁ ତାଙ୍କର ଯେଉଁ ସ୍କୁଲର ଯିଏ ଫାଉଣ୍ଡର, ସିଏ ତାଙ୍କର ଗେଷ୍ଟଙ୍କୁ, ତାଙ୍କର ଅତି ଆତ୍ମୀୟ ବନ୍ଧୁ ଜଣେ କାଲିଫର୍ଣ୍ଣିଆରୁ ବି ଆସିଛନ୍ତି ଭିଜିଟ୍ କରିବା ପାଇଁ। ଏଇଟା ବହୁତ ଏନ୍ଜୟେବୁଲ୍, ପିଲା ସମସ୍ତେ ଏନ୍ଜୟ କରୁଛନ୍ତି। ମୁଁ ଭାବୁଛି ପ୍ରତ୍ୟେକ ସ୍କୁଲରେ ଏଇଟା ଗୋଟେ ଏକ୍ଜାମ୍ପଲ୍ ହେବା କଥା।
ଖେଳ ମଜାରେ ପାଠପଢ଼ା, ନା ଅଛି ଚାପ ନା ଅଛି ଟେନସନ୍। ଏମିତି କିଛି ଭିନ୍ନ ଦୃଶ୍ୟକୁ ନେଇ ବ୍ଲସମ୍ ସ୍କୁଲ ଉଦାହରଣ ସୃଷ୍ଟି କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କ୍ଷୀରୋଦଙ୍କ ସହ ମଳୟ ରଞ୍ଜନ ମହାନ୍ତି, ନନ୍ଦିଘୋଷ ଟିଭି।